ବର୍ତ୍ତମାନର ଆଉ ଏକ ବଡ଼ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଟଙ୍କା ପାଇନଥିବା ହିତାଧିକାରୀଙ୍କୁ ପୁଣି ଥରେ ପରାମର୍ଶ ଦେଲେ ଉପମୁଖ୍ୟମନ୍ତ୍ରୀ। ବ୍ୟାଙ୍କ ଯାଇ ଡିବିଟି ଆକ୍ଟିଭ କରିବାକୁ ପ୍ରଭାତୀ ପରିଡ଼ା ଦେଲେ ପରାମର୍ଶ। ଡିବିଟି ଆକ୍ଟିଭ ହୋଇନଥିଲେ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଯିବ ନାହିଁ। ଭେଟନ୍ତୁ ସୁଭଦ୍ରା କମିଟି ସଦସ୍ୟଙ୍କୁ, ସେ ଚାହିଁଲେ ଲିଷ୍ଟରେ ନାଁ ଯୋଡ଼ି ହେବ। ଅଙ୍ଗନବାଡ଼ି କେନ୍ଦ୍ର ବ୍ଲକରେ ଅଛି ରିଜେକ୍ଟ ମହିଳାଙ୍କ ତାଲିକା। ମାର୍ଚ୍ଚ 8 ପୂର୍ବରୁ କୋଟିଏ ଛୁଇଁବ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ଲୋକ ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ଆଉ ଏକ ବଡ଼ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଟଙ୍କା ପାଇନଥିବା ହିତାଧିକାରୀଙ୍କୁ ପୁଣି ଥରେ ପରାମର୍ଶ ଦେଲେ ଉପମୁଖ୍ୟମନ୍ତ୍ରୀ। ବ୍ୟାଙ୍କ ଯାଇ ଡିବିଟି ଆକ୍ଟିଭ କରିବାକୁ ପ୍ରଭାତୀ ପରିଡ଼ା ଦେଲେ ପରାମର୍ଶ। ଡିବିଟି ଆକ୍ଟିଭ ହୋଇନଥିଲେ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଯିବ ନାହିଁ। ଭେଟନ୍ତୁ ସୁଭଦ୍ରା କମିଟି ସଦସ୍ୟଙ୍କୁ, ସେ ଚାହିଁଲେ ଲିଷ୍ଟରେ ନାଁ ଯୋଡ଼ି ହେବ। ଅଙ୍ଗନବାଡ଼ି କେନ୍ଦ୍ର ବ୍ଲକରେ ଅଛି ରିଜେକ୍ଟ ମହିଳାଙ୍କ ତାଲିକା। ମାର୍ଚ୍ଚ 8 ପୂର୍ବରୁ କୋଟିଏ ଛୁଇଁବ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ଲୋକ ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ପୁଣି ଥରେ କହି ରଖୁଅଛୁ।